ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା। ସମସ୍ତେ ଆଜି କ'ଣ କଥା ହଉଛନ୍ତି ନା, ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା, ବଡ଼ ନାଟୁଆ ସେ ନଟବର, କିଏ ସେ ବୁଝିବଲ ଛଳନା ତାର। ବରପତରକୁ ଓସ୍ତପତର, ଗୋରୀ କନିଆକୁ କାଳିଆ ବର। ବରପତରକୁ ଓସ୍ତପତର, ଗୋରୀ କନିଆକୁ କାଳିଆ ବର। ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା, ରାଧାକୁ ପ୍ରେମ କଲା, ରୁକ୍ମଣୀ କି ବାହା ହେଲା। ବଡ଼ ନାଟୁଆ ସେ ନଟବର, କିଏ ସେ ବୁଝିବଲ ଛଳନା ତାର। ବରପତରକୁ ଓସ୍ତପତର, ଗୋରୀ କନିଆକୁ କାଳିଆ ବର। ହରିବୋଲ। ବରପତରକୁ ଓସ୍ତପତର, ଗୋରୀ କନିଆକୁ କାଳିଆ ବର। ବରପତରକୁ ଓସ୍ତପତର, ଗୋରୀ କନିଆକୁ
କାଳିଆ ବର।
ବୋଲେ ଭକ୍ତ ବତ୍ସଳ ଭଗବାନ କି। କେବଳ ରୁକ୍ମଣୀ ନୁହଁ, ସତ୍ୟଭାମା, ଜାମ୍ବବତୀ, ସାଳନ୍ଦୀ, ମିତ୍ରବିନ୍ଦା, ଲକ୍ଷ୍ମଣା, ସତ୍ୟା, ଭଦ୍ରାଦି ଅଷ୍ଟପାଟଣୀକୁ ବିବାହ କରିଛନ୍ତି। ସମୟରେ ସୁଦାମା ମଧ୍ୟ, ସୁଦାମାଙ୍କର ମଧ୍ୟ ବିବାହ ହେଇଛି। ଆଉ ସୁଦାମାଙ୍କର ବିବାହ କିଛି ବର୍ଷ କଟିଗଲା ପରେ ପତ୍ନୀ ଦିନେ କହୁଛନ୍ତି, ହେଇଠି ଶୁଣୁଛ, ତମେ ତ ବିବାହ କଲା ପରେ ଆମର ପୁତ୍ର ସନ୍ତାନ କିଛି ନାହାନ୍ତି। ତମେ ଟିକେ, ମୁଁ ଶୁଣିଛି ତମେ ଅନେକ ଥର ମୋତେ କହିଛ ତମର ସାଙ୍ଗ ହେଉଛନ୍ତି ଭଗବାନ ବାସୁଦେବ କୃଷ୍ଣ, ଯେ ଦ୍ୱାରିକାର ରାଜା। ତମେ ଟିକେ ତମ ଦୁଃଖର ଖବର ତାକୁ ଜଣାନ୍ତନି? ଯଦି ତମେ ଥରେ ତମ ସାଙ୍ଗକୁ ଦୁଃଖ କଷ୍ଟ ଜଣାନ୍ତ, ତମର ସେ ସମସ୍ତ ଦୁଃଖକୁ ସେ ଲାଘବ କରନ୍ତି। ତମେ ଟିକେ ଯାଉନ। ଆଜି ସୁଦାମା ଯେତେବେଳେ ସୁଦାମାକୁ ପତ୍ନୀ କହିଲେ, ତୁମ୍ଭେ ଯେ ବୋଲୁଥାଅ ନିତ୍ୟ
ଗୋବିନ୍ଦ,
ମୋ ମିତ୍ର କୃଷ୍ଣର ସଙ୍ଗାତ ତମେ ତ ସବୁବେଳେ ଅନେକ ଥର କହୁଛ ଯେ କୃଷ୍ଣ ହଉଛନ୍ତି ତମର ସାଙ୍ଗ, ତମେ ଟିକେ ତାଙ୍କ ପାଖକୁ ଯାଉନ, ତାଙ୍କ ନିକଟେ ତୁମ୍ଭେ ଯାଅ
ଗୋବିନ୍ଦ, ଗୋବିନ୍ଦ,
ମୋର ଦରିଦ୍ରପଣ କୁହ
ଗୋବିନ୍ଦ,
ଅନେକ ଧନ ତୁମ୍ଭ ହସ୍ତେ ଗୋବିନ୍ଦ, ଦେବେ ସେ ମିତ୍ର ଭାବ ଅର୍ଥେ ଗୋବିନ୍ଦ, ଦେବେ ସେ ମିତ୍ର ଭାବ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମୋର ନିଶ୍ଚୟ ବିଶ୍ୱାସ ଅଛି, ହେ ପତିଦେବ, ମୋର ନିଶ୍ଚୟ ବିଶ୍ୱାସ ଅଛି, ତମେ ଜଣେ ଥରେ ଯାଇ ଭଗବାନ ବାସୁଦେବ କୃଷ୍ଣଙ୍କ ପାଖରେ ପହଞ୍ଚିଯିବ ନା, ସେ ତମକୁ ହାତରେ ଅନେକ ଧନ ଦେବେ। ସୁଦାମା କହିଲେ, ଠିକ ଅଛି, ସେ ଦେବେ ଯେ ମୁଁ କୋଉ ମୁହଁ ନେଇଯିବି? ମୋତେ ପଚାରିବ, ସାଙ୍ଗ ହିଁ ପାଠ ପଢୁଥିଲେ, ମୋତେ ପଚାରିବ ତୁ କ'ଣ କରୁଛୁ? ନା କୃଷ୍ଣ କ'ଣ ସେମିତି ଭାବନ୍ତି, ଯଦି ଯିବି କ'ଣ ନେଇକରି ଯିବି? ସେ ତ ଏଡ଼େ ବଡ଼ ଧନୀ ଦ୍ୱାରକାର ରାଜା, ଗୋଟେ ସାମାନ୍ୟ ଗରିବ ବ୍ରାହ୍ମଣ ନେଇକରି କ'ଣ ନେଇକରି ଯିବ? ପତ୍ନୀ କହୁଛନ୍ତି, ତମେ କହୁନ ତମ ସାଙ୍ଗ କ'ଣ ଖାଇବାକୁ ଭଲ ପାଆନ୍ତି? ନା ସେ ତ ଅନେକ 60 କୋଟି 56 ଭୋଗ ଯାକ ରୁଚୁନି, ତାକୁ ଆମେ କ'ଣ ନେଇ ଦବା? ନା ତମେ ଟିକେ ମନେ ପକଉନ। ନା ମୋ କହ୍ନେଇ ଖୁଦ ଭଜା ଖାଇବାକୁ ଭଲ ପାଏ ଯେ, ଆମ ଘରେ ତ ଚାଉଳ ନାହିଁ, ଆମେ ଖୁଦ ଭଜା କୋଉଠୁ ଆଣି ଦବା? ପତ୍ନୀ କହିଲେ, ଏଇ କଥା ତ, ତମେ ଥାଅ, ମୁଁ ଯାଉଛି ଚାରି ଘର ଟିକେ ଭିକ୍ଷା କରିଦେବି। ସାଙ୍ଗ କତିକି ନେଇକରି, ସାଙ୍ଗ ପାଖକୁ ନେଇକରି ଯିବେ ବନ୍ଧୁ। ପତ୍ନୀ ଯାଇଛନ୍ତି ଭିକ୍ଷା କରିବା ପାଇଁ, ଆଖିରୁ ଧାର ଧାର ଶ୍ରାବଣ ଧାର ବୋହି ଯାଉଛି। ବନ୍ଧୁ ଘରକୁ ବନ୍ଧୁ ନେଇକରି ଯିବେ ଖୁଦ ଭଜା। ଚାରି ଘରୁ ଭିକ୍ଷା ମାଗୁଛନ୍ତି ଆଜି ପତ୍ନୀ। ସୁଦାମା ପତ୍ନୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି
ଗୋବିନ୍ଦ, ଗୋବିନ୍ଦ,
ଆଜି ସାତ ଘରୁ ମୁଠାଏ ମୁଠା ଭିକ୍ଷା କରିଛନ୍ତି। ବାର ମିଶା ଚାଉଳ, କିଏ ଅରୁଆକୁ କିଏ ଉଷୁନା, ଯାହା ମୁଢ଼ି ଖୁଦ ଭାଜିଥାଉ ଜାଣିଥାଉ, ବାର ମିଶା ଚାଉଳରେ ଆଜି ଖୁଦକୁ ଭାଜି ଦେଇଛନ୍ତି। ଆଉ କୋଉ ବସ୍ତ୍ର, ଘରେ ତ ବସ୍ତ୍ର ନେଇ, ଚିରା ବସ୍ତ୍ର, ପୁରୁଣା ବସ୍ତ୍ରକୁ ଧୋଇକିରି ସଫା କରିଛନ୍ତି। ସେ ପୁରୁଣା ବସ୍ତ୍ରରେ ଚିରା ବସନେ ବାନ୍ଧି ଧୀରେ
ଗୋବିନ୍ଦ,
ତକ୍ଷଣେ ଦେଲା ସ୍ୱାମୀ କରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ଗୋବିନ୍ଦ,
ପଦୁ ଗଳିଛି
ମକରନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକର। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆଜି ବନ୍ଧୁ ଯାଉଛନ୍ତି ବନ୍ଧୁ ପାଖକୁ, ସୁଦାମା ଯାଉଛନ୍ତି କହ୍ନେଇ ପାଖକୁ, ହାତରେ ଧରିଛନ୍ତି ବାସି ଖୁଦ ଭଜା, ପୁଣି ଗୋଟେ ମଳିଆ ଚିରା କନରେ ବନ୍ଧା ହେଇଛନ୍ତି। ଆଜି ଚାଲି ଚାଲି ଯାଉଛନ୍ତି ଆଉ କାନ୍ଦୁଛନ୍ତି ଭଗବାନ କୃଷ୍ଣଙ୍କୁ ମନେ ପକେଇ।
ଆଜି ସୁଦାମା କାନ୍ଦି କାନ୍ଦି ଯାଉଛନ୍ତି, ଅବନ୍ତୀ ନଗରରୁ ବାହାରୁଛନ୍ତି, ଦ୍ୱାରକା ଯିବେ। ସୁଦାମା ଆଜି ପାଦରେ କଣ୍ଟକିତ, ରାସ୍ତାରେ କଣ୍ଟା ପଶି ଯାଉଛି, କିନ୍ତୁ କୌଣସି ଦୁଃଖ କଷ୍ଟକୁ ଖାତିର ନକରି ସୁଦାମା ଯେ ପ୍ରେମରେ ଗୋଟିଏ କଥାକୁ ଗାଇ ଗାଇ ଯାଉଛନ୍ତି। କ'ଣ? ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ହେ କହ୍ନେଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ, ମୁଁ ତୁମ ସୁଦାମା ତୁମେ ମୋର କୃଷ୍ଣ, ମୁଁ ତୁମ
ସୁଦାମା ତୁମେ ମୋର କୃଷ୍ଣ,
ଭାବ ରହି ଥାଉ ନୀତି ଦିନ, ପ୍ରାଣ
ଥିବା ଯାଏ ତୁମ ନାମ ଗାଇ, ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ ପ୍ରଭୁ,
ଥିବା ବିତି ଯାଉ ଏ ଜୀବନ, ମୁଁ ତୁମ ସୁଦାମା ତୁମର କୃଷ୍ଣ, ମୁଁ ତୁମ ସୁଦାମା ତୁମେ ମୋର
କୃଷ୍ଣ,
ଭାବ ରହି ଥାଉ ନୀତି ଦିନ, ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ
ଗାଇ,
ବିତି ଯାଉ ଏ ଜୀବନ, ବିତି ଯାଉ ଏ
ଜୀବନ।
ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର, ଅନେକ ପଥ ଚାଲି ଚାଲି ଅନେକ ପାଇ ପଥ ଶ୍ରମ,
ଗୋବିନ୍ଦ
ମିଳିଲା ଦ୍ୱାରକା ଭୁବନ
ଗୋବିନ୍ଦ,
ଅନେକ ପାଇ ପଥ ଶ୍ରମ ଗୋବିନ୍ଦ, ମିଳିଲା ଦ୍ୱାରକା ଭୁବନ ଗୋବିନ୍ଦ, ମିଳିଲା ଦ୍ୱାରକା ଭୁବନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ବିନମ୍ରତାର ସହିତ 7 ଦିନ କଣ୍ଟକମୟ ପଥକୁ ଅତିକ୍ରାନ୍ତ କରି ସାରିବା ପରେ ଶରୀର ସାରା ରୁଗ୍ଣ ଜରାଜୀର୍ଣ୍ଣ ଅବସ୍ଥା, ପାଦରେ ଅସଂଖ୍ୟ କଣ୍ଟା, ପହଞ୍ଚି ଯାଇଛନ୍ତି ଦ୍ୱାରକା ନଗର ସାମ୍ନାରେ। କହୁଛନ୍ତି, ହେ ଦ୍ୱାରପାଳ, ମୁଁ କହ୍ନେଇ ଅଛି। ଦ୍ୱାରପାଳ କହିଲେ, କହ୍ନେଇ ନା? ହଁ, ଦ୍ୱାରକାର ରାଜା କହ୍ନେଇ, ପ୍ରାଣପ୍ରିୟ କୃଷ୍ଣ ମୋର ବନ୍ଧୁ। ଦ୍ୱାରପାଳ ମାନେ ସବୁ ହୋ ହୋ ହେଇ ହସିଲେ, କହିଲେ, କାହିଁ ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ, କାହିଁ ଦ୍ୱାରକାର ରାଜା, କାହିଁ ଗୋଟେ ଗରିବ ପାଗଳ ଆସି କହୁଛି ମୁଁ ଦ୍ୱାରକାର ରାଜାର ସାଙ୍ଗ, କହି ପେଲି ଦେଇଛନ୍ତି। ସୁଦାମ ଭାବୁଛନ୍ତି, କହ୍ନେଇ ମୋର ବଡ଼ ଲୋକ ହେଇଯାଇଛି, କହ୍ନେଇ ମୋର ଦ୍ୱାରକାର ରାଜା ହେଇଛି, ସେ କଣ ଗରିବ ଫକୀର ବ୍ରାହ୍ମଣକୁ ଚିହ୍ନି ପାରିବ? ଥରେ ନୁହଁ, 2 ଥର ନୁହଁ, 10 ଥର ନୁହଁ, 108 ଥର ପର୍ଯ୍ୟନ୍ତ ସୁଦାମା ବିନମ୍ରତାର ସହିତ ଦ୍ୱାରପାଳ ମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି। କିନ୍ତୁ ଦ୍ୱାରପାଳ ଗୋଟିଏ ପାଗଳ ଫକୀର ଭାବି ଭକ୍ତ ଶ୍ରେଷ୍ଠ ସୁଦାମାକୁ ଧକିଆ ମାରି ତଡ଼ି ଦଉଛନ୍ତି। ଦିନ ଅପରାହ୍ନ 2ଟା, ବିଶ୍ରାମ ସାରି କହ୍ନେଇ ପଚାରୁଛନ୍ତି, ହେ ଦ୍ୱାରପାଳ, ଆଜି ନଗରର ଖବର କଣ? ଦ୍ୱାରପାଳ କହୁଛି, ପ୍ରଭୁ ଆପଣ ଜାଣିଛନ୍ତି ଗୋଟିଏ ପାଗଳ ଫକୀର କିଏ ଆସିଛି, କହୁଛି ମୁଁ ଅବନ୍ତୀ ନଗରରୁ ଆସିଛି, ଓ ମୋ ସାଙ୍ଗ କହ୍ନେଇକି ମୁଁ ଟିକେ ଦେଖିବି। କଣ ଅବନ୍ତୀ ନଗରରୁ ଆସିଛି? ସତରେ ସେ ଅବନ୍ତୀ ନଗରରୁ ଆସିଛି? କହ ରେ ତୁ ଦ୍ୱାରପାଳ, କହ ତା ନାଁ କଣ କହ, ଏ ଦ୍ୱାରପାଳ କହ। ଆରେ ଦ୍ୱାରପାଳ,
कन्हैया से कह दो, अरे द्वार पालो, कन्हैया से कह दो कि दर पे सुदामा गरीब आ गया है, दर पे सुदामा गरीब आ गया है।
ଏ ଦ୍ୱାରପାଳ, ଆରେ କହ ରେ, କଣ ତା ନାଁ ତୁ କହ, କଣ ସେ କହିଲା? ସୁଦାମ, ସତରେ ସେ ସୁଦାମ ବୋଲି କହିଲା। ଆରେ ଦ୍ୱାରପାଳ,
भटकते भटकते
ସିଂହାସନରୁ ସମସ୍ତ ପ୍ରକାର ପାଟ ବସନକୁ ଫିଙ୍ଗି ଦେଇ ଆଜି ଚିତ୍କାର କରି କନ୍ନେଇ ଦୌଡୁଛି, ସୁଦାମା, ସୁଦାମା, ସୁଦାମା,
न सर पे है पगड़ी न तन पे है जामा, बता दो कन्हैया को काम है सुदामा। बता दो कन्हैया को काम है सुदामा। एक बार मोहन सजा करके देखो, एक बार मोहन सजा करके देखो, दिल में सखावत नसीब आ गया है, दिल में सखावत नसीब आ गया है। अरे द्वार पालो कन्हैया से कह दो, इधर पे सुदामा करीब आ गया है, इधर पे सुदामा करीब आ गया है।
ସୁଦାମା, ସୁଦାମା, ସୁଦାମା। ପଛରେ ରୁକ୍ମଣୀ, ଜାମ୍ବବତୀ, ସତ୍ୟଭାମା, ସାଳନ୍ଦୀ, ମିତ୍ରବିନ୍ଦା, ଅଷ୍ଟପାଟଣୀ ସମସ୍ତେ ଦୌଡୁଛନ୍ତି। ଆଉ ଭଗବାନ କୃଷ୍ଣ ଚିତ୍କାର କରି କରି ସୁଦାମା, ସୁଦାମା, ସୁଦାମା। ଚିନ୍ତା
सुनते हैं दौड़े चले आए मोहन, लगाया गले से सुदामा को मोहन, आ लगाया गले।
ଆଜି ସୁଦାମା ଚିନ୍ତା କରୁଛନ୍ତି, କହ୍ନେଇ ମତେ ଭୁଲି ଯାଇଛି, ମୋ କହ୍ନେଇ ବଦଳି ଯାଇଛି, ଆଉ ମୋ କହ୍ନେଇ ଆଉ ଆସିବନି। ହଠାତ୍ କାନ ଭିତରେ ଗୋଟିଏ ଶବ୍ଦ ଗୁଞ୍ଜରିତ ହଉଛି, ସୁଦାମା, ସୁଦାମା। ବୁଲିକିରି ଚାହୁଁଛନ୍ତି, ଦୌଡୁଛନ୍ତି ପ୍ରାଣପ୍ରିୟ କହ୍ନେଇ। ଏ ସୁଦାମା, ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ ରେ ସୁଦାମା? ତୁ କେମିତି ଏ ସଖା କହ୍ନେଇକୁ ଭୁଲିକିରି ରହିପାରୁନି ରେ ସୁଦାମା? କୋଉଠି ଥିଲୁ ସୁଦାମା? ସୁଦାମା କହୁଛନ୍ତି, ରେ କହ୍ନେଇ, ମୁଁ ଭାବିଲି ତୁ ବଡ ଲୋକ ହେଇଯାଇଛି, ତୁ କଣ ଗରିବ ସୁଦାମାକୁ କେବେ ଚିହ୍ନି ପାରିବୁ? ତୋ ଭିତରେ ଏମିତି ଭାବ କେମିତି ଆସିଲା ରେ ସୁଦାମା? ଏ ସୁଦାମା କେବଳ କହ୍ନେଇର, ଆଉ କହ୍ନେଇ କେବଳ ସୁଦାମର।
सुनते हैं दौड़े चले आए मोहन, लगाया गले से सुदामा को मोहन। हुआ रुक्मणी को बहुत ही अचंभा, हुआ रुक्मणी को बहुत ही अचंभा। ये मेहमान कैसा अजीब आ गया है, ये मेहमान कैसा अजीब आ गया है।
ଏ ସୁଦାମା, ଏ କହରେ, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ? ଏ ରୁକ୍ମଣୀ, ଦେଖୁଛ, ଇଏ ହଉଛି ସେଇ ଗରିବ ବ୍ରାହ୍ମଣ ସୁଦାମା, ଯେ ସକାଳୁ ଟିକେ ଭଗବାନ କୃଷ୍ଣଙ୍କ ତୁଣ୍ଡରେ ଶବ୍ଦ ଉଚ୍ଚାରଣ ନ କଲେ, ଭଗବାନ କୃଷ୍ଣଙ୍କ ନାମ ନେଲେ ଜଳ ଅନ୍ନ ମଧ୍ୟ ସ୍ପର୍ଶ କରେନି। ଇଏ ହଉଛି ସେଇ ଗରିବ ସୁଦାମା, ଗୁରୁକୁଳରେ ପଢୁଥିବା ମୋ ଅମୃତମୟ ବନ୍ଧୁ। ଆଜି ସୁଦାମାକୁ ନେଇ ବସେଇ ଯାଇଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି ସୁଦାମା। ଆଜି ବନ୍ଧୁ ସୁଦାମା ଗରିବ ବ୍ରାହ୍ମଣ ଆଜି ରତ୍ନ ସିଂହାସନରେ ବସିଛନ୍ତି, ଆଉ ତାଙ୍କ ପାଦ ତଳେ କୃଷ୍ଣ ବସିଛନ୍ତି। ଏ ରୁକ୍ମଣୀ, ଏ ଜାମ୍ବବତୀ, ଏ ସତ୍ୟଭାମା, ଏ ମିତ୍ରା, ସାଳନ୍ଦୀ, ବିନ୍ଦ୍ରା ସମସ୍ତେ ଆଜି ସୁବର୍ଣ୍ଣର ଗରାରେ ପାଣି ଢାଳୁଛନ୍ତି। ସୁଦାମା ବସିଛନ୍ତି ରତ୍ନ ସିଂହାସନରେ, ଭଗବାନ କୃଷ୍ଣ ତାଙ୍କ ପାଦକୁ ଧୋଇ ଦଉଛନ୍ତି। ଇଏ ହଉଛି ବନ୍ଧୁତ୍ୱ, ଇଏ ହଉଛି ଅମୃତମୟ ପ୍ରେମ। ଆଉ ସୁଦାମା କହୁଛନ୍ତି ପ୍ରାଣ
बराबर से अपनी सुदामा बिठाए, चरण आंसुओं के श्याम ने धुलाए, चरण आंसुओं से श्याम ने धुलाए। न घबराओ प्यारे जरा तुम सुदामा, न घबराओ प्यारे जरा तुम सुदामा, खुशी का समा तेरे करीब आ गया है, खुशी का समा तेरे करीब आ गया है।
ଆଜି ଅମୃତମୟ ଭାବରେ ସୁଦାମାଙ୍କ ପାଦକୁ ଭଗବାନ କୃଷ୍ଣଙ୍କର ଆଖିରୁ 7 ଦିନ ଯେତିକି ଲୁହ ବାହାରିଥିଲା ସୁଦାମାଙ୍କ ଆଖିରୁ, ତାର ପ୍ରତିସ୍ୱରୂପ କୃଷ୍ଣଙ୍କର ଆଖିରୁ ମଧ୍ୟ ଅମୃତମୟ ଧାର ଧାର ଲୁହ ବୋହିଯାଉଛି। ଆଉ ଅମୃତମୟ ଅଶ୍ରୁରେ ଭଗବାନ କୃଷ୍ଣ ସୁଦାମାଙ୍କର ପାଦକୁ ଧୋଇ ଦଉଛନ୍ତି, ଆଉ ପାଦରେ ପଶିଥିବା ଛୋଟ ଛୋଟ କଣ୍ଟାକୁ ଆଉ ଫୁଟୁକାକୁ ଦେଖୁଛନ୍ତି, ଆଉ ଚିତ୍କାର କରି କାନ୍ଦୁଛନ୍ତି। କୃଷ୍ଣ କହୁଛନ୍ତି, ଏ ସାଳନ୍ଦୀ, ଏ ମିତ୍ରବିନ୍ଦା, ଏ ଲକ୍ଷ୍ମଣ, ଏ ଭଦ୍ରା, ଏ ରୁକ୍ମଣୀ, ଦେଖ, ଜୀବନରେ ବ୍ରାହ୍ମଣ ଦେଖିଥିବ, ଏମିତି ବ୍ରାହ୍ମଣ ଦେଖିଥିବ, ସେବା କରରେ। ସମସ୍ତେ ଆଜି ସୁବର୍ଣ୍ଣର ଗରାରେ ପାଣି ଧରୁଛନ୍ତି, ଭଗବାନ କୃଷ୍ଣ ପାଦ ଧୋଇ ଦଉଛନ୍ତି, ହସି ହସି ସୁଦାମକୁ କୁଣ୍ଢଉଛନ୍ତି। କହ୍ନେଇ କହୁଛନ୍ତି, ହେ ସୁଦାମ, ହେ ସଖା, ତୁ ଆସିଛୁ ନିଶ୍ଚୟ ମୋ ବନ୍ଧୁ ପତ୍ନୀ କ'ଣ ଦେଇଥିବେ, କହିଲୁ କ'ଣ ଦେଇଥିବେ? ଅଷ୍ଟପାଟ ବଂଶୀ ଠିଆ ହେଇଛନ୍ତି। ଯୋଉ ସଖା କହ୍ନେଇକୁ 60 ପଉଟି 56 ଭୋଗ ରୁଚେନି, କାଖରେ ଜାକି ଥିବା 7 ଦିନର ବାସି ଖୁଦକୁ ମୁଁ ଦେବି, କହିବି କହ୍ନେଇ ମୋ ପତ୍ନୀ ଏହାକୁ ପଠେଇଛନ୍ତି। ସଙ୍କୋଚ ପ୍ରକାଶ କରୁଛନ୍ତି ସୁଦାମା। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ସୁଦାମର ଦୁଇ ହାତକୁ ଟେକି ଦେଉଛନ୍ତି, କାଖ ଭିତରୁ ଗୋଟେ ପୁଡ଼ିଆଟେ ଗଳି ପଡୁଛି। 7 ଦିନ ଧରି ନ ଖାଇଥିବା ଗୋଟେ କ୍ଷୁଧାର୍ତ ମଣିଷ ଖାଦ୍ୟକୁ ପାଇଲା ପରେ ଆଜି ଭଗବାନ କୃଷ୍ଣ ବାସି ଖୁଦକୁ ଖୋଲି କହୁଛନ୍ତି, ହେ ରୁକ୍ମଣୀ, ଆରେ ଜୀବନରେ ଅମୃତକୁ ଦେଖିଥିବ, ଅମୃତକୁ ଦେଖିନଥିବ କି ଶୁଣି ନଥିବ, ଦେଖରେ ଇଏ ହଉଛି ସେଇ ଅମୃତ, ଯୋଉ ଅମୃତକୁ ମୋ ବନ୍ଧୁ ପତ୍ନୀ 7 ଦିନ ତଳେ ତିଆରି କରି ମୋ ପାଖକୁ ପଠେଇଛନ୍ତି। ଆରେ ଟିକେ ଟିକେ ଅମୃତକୁ ପାଇଦିଅରେ, ତମ ଜୀବନ ଚରିତାର୍ଥ ହେଇଯିବ। ନିଜେ ଟିକେ ଖାଉଛନ୍ତି, ଟିକେ ରୁକ୍ମଣୀ, ଟିକେ ଜାମ୍ବବତୀ, ଟିକେ ସାଳନ୍ଦୀ ମିତ୍ରାବିନ୍ଦାକୁ ଖୋଉଛନ୍ତି। ଇଏ ହଉଛି ବନ୍ଧୁ ପ୍ରେମ। ତେଣୁ ବନ୍ଧୁ କହିଲେ ଟଙ୍କା ପଇସା ନବ ନୁହଁ ମା ମାନେ ବାବା ମାନେ, ମଶା ନେଚ ସବାନ୍ଧବ, ଦୁଃଖ ସମୟରେ ଯିଏ ଠିଆ ହେଇପାରେ ସେ ହଉଛି ବନ୍ଧୁ। ତେଣୁ ମଣିଷର ବନ୍ଧୁ କିଏ? ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରାବିଡ଼ମ ତମେବ, ତମେବ ଦେବ ମମ ଦେବ ଦେବ। ତେଣୁ ଆଜି ଭଗବାନ କୃଷ୍ଣ ଆଉ ସୁଦାମାଙ୍କର ଅମୃତମୟ ପ୍ରେମ ଦେଖି ହସ୍ତିନାପୁରର ସରି ଦ୍ୱାରିକାର ସମସ୍ତ ଲୋକମାନଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। 7 ଦିନ ସୁଦାମ ରହିଲେ, କିନ୍ତୁ କିଛି ଯୋଉ କଥା କହିବାକୁ ଯାଇଥିଲେ କହିପାରିଲେନି, ଭୁଲିଗଲେ କୃଷ୍ଣଙ୍କୁ ଦେଖିକରି। ସୁଦାମ ରହିଲେ 7 ଦିନ, ଗୁରୁକୁଳ କଥା ଆନନ୍ଦ ଖୁସିରେ 7 ଦିନ କଟିଗଲା। କିନ୍ତୁ ପତ୍ନୀ ଯୋଉ କଥା କହିଥିଲେ ମୋର ଟଙ୍କା ଦରକାର, ଘର ଦରକାର, ସୁନା ଦରକାର, ସବୁ ଭୁଲିଗଲେ। ଆଜି କୃଷ୍ଣ ଆଜି ବିଦାୟ କରୁଛନ୍ତି ସୁଦାମାକୁ ସୁବର୍ଣ୍ଣ ରଥରେ ବସେ। ସୁଦାମା ବାଟରେ ଯାଉଛନ୍ତି, ମନେ ପଡ଼ିଲା ପତ୍ନୀ ତ କହିଥିଲେ, ତ କିଛି କହିପାରିଲେନି। ପତ୍ନୀ କହିଥିଲେ ମାଗିବି, ମୁଁ କିଛି ମାଗିପାରିଲିନି। ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯାଏ, ଯାହାକୁ ଦେଖିଲେ ମଣିଷ ସଂସାରର ସବୁ ଦୁଃଖକୁ ଭୁଲିଯାଏ, ତାକୁ ଦେଖିଲା ପରେ ମୋର କ'ଣ ଏକଥା ମନେ ଅଛି? ପତ୍ନୀକୁ ଯାଇ କହିବି କ'ଣ? କହିବି ମୋର ସାଙ୍ଗ ଦେଖାଲାନି, ନା ନା ମିଛ କଥା। କହିବି ମୋ ସାଙ୍ଗ ବଡ଼ ମଣିଷ ହେଇଯାଇଛି, ନା ଏମିତି କହିବି। କହିବି ପରେ କହିଛି ତ ପଠେଇଦେବ। କ'ଣ କହିବି, କ'ଣ କହିବି, କ'ଣ କହିଲେ ମୋ ପତ୍ନୀ ବୁଝିବ? ଏ କଥା ଚିନ୍ତା କରି କରି ଯାଇ ଅବନ୍ତୀ ନଗରରେ ପହଞ୍ଚିକରି ଛକରେ ଦେଖୁଛନ୍ତି, ଏଇଠି ତ ଆମ ଘର ଥିଲା, ଘର କୁଆଡ଼େ ଗଲା? ଏଇଠି ତ ଆମ କୁଟିଆ ଘରଟା ଥିଲା, ଘର କ'ଣ ନାହିଁ? ଓହ୍ଲେଇ ପଡ଼ୁଛନ୍ତି। ଏଇଠି ହଠାତ୍ ଗୋଟେ ସ୍ତ୍ରୀ ଲୋକ ଡାକିଲେ, ହେଇଠି ଶୁଣୁଛ ନା? ତମେ କି ନା ମୁଁ ବା ତମ ପତ୍ନୀ, ତମେ କ'ଣ ଚିହ୍ନି ପାରୁନ? ନା ତମେ ସବୁବେଳେ ପୁରୁଣା ଶାଢ଼ୀ ପିନ୍ଧ, ଇଏ କ'ଣ? ନା ଦେଖ, ତମେ ଥରେ ଯାଇକରି ପହଞ୍ଚିଗଲେ ଦ୍ୱାରକାରେ, ତମ ସଖା କୃଷ୍ଣ ବିଶ୍ୱକର୍ମାକୁ ପଠେଇଥିଲେ, ଦେଖ ଏଇ ଯୋଉ ଚାରିମଲା ଘରଟା ଆମର। ହଠାତ୍ ସୁଦାମା ଦେଖି କାନ୍ଦୁଛନ୍ତି, ଯାହା ନ ମାଗିଲେ ଆପଣ ଦେଇପାରନ୍ତି, ଯାହା ନ କହିଲେ ଆପଣ କରିପାରନ୍ତି, ଯାହା ପାଟିରୁ ନ ବାହାରିଲେ ମଧ୍ୟ ଆପଣ ଦେଇପାରନ୍ତି। ଏ ସୁଦାମ ସବୁବେଳେ ଆପଣଙ୍କ ପଦାରବିନ୍ଦରେ ସମର୍ପିତ। ହେ ପ୍ରଭୁ, ସତରେ ଆପଣ ଅନ୍ତର୍ଯାମୀ, ସତରେ ଆପଣ ଭାବଗ୍ରାହୀ, ସତରେ ଆପଣ ପତିତ ପାବନ, ସତରେ ଆପଣ ହରି। ତେଣୁ ଯାହାକୁ ନ ମାଗିଲେ ସେ ଦେଇପାରନ୍ତି, ଯାହାକୁ ନ କହିଲେ ସେ ବୁଝିପାରନ୍ତି, କିନ୍ତୁ ଆମେ ଆଜି ତାଙ୍କୁ ନ ପାଇ କାମିନୀ କାଞ୍ଚନରେ ଆସକ୍ତ ହେଇ ବାଇଗଣ ସୋରିଷ ଫୁଟଣରେ ହୁରି ବୁଲୁଛୁ। ତେଣୁ ହେ ମା ମାନେ ବାବା ମାନେ, ଥରେ ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ତେଣୁ ହେ ମା ମାନେ ବାବା ମାନେ, କେବଳ ତାଙ୍କରି ନାମକୁ ତୁଣ୍ଡରେ ଧରି ଧରି ଏ ଦୁର୍ଲଭ ମଣିଷ ଜୀବନକୁ କାଟିଦିଅ। ଏଇଥିରେ ହିଁ ଆନନ୍ଦ ଅଛି। ବଡ଼ ଘରେ ଆନନ୍ଦ ନାହିଁ, ଏସିରେ କି ଗାଡ଼ିରେ ଆନନ୍ଦ ନାହିଁ, ଆନନ୍ଦ କେବଳ ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଜୟ ରାଧା ରମଣ ହରି। 5 ମିନିଟରେ ବାଣୀକି ବିରାମ ଦେବ, ଧ୍ୟାନ ଦେଇ ସମସ୍ତେ ଶ୍ରବଣ କରନ୍ତୁ। ଆଜି କୃଷ୍ଣ ସୁଦାମା ଓ ନବନୀପ୍ର ସମ୍ବାଦ ସରିଗଲା ପରେ 7 ଦିନର ପରୀକ୍ଷିତକୁ ତକ୍ଷକ ଦଂଶନ କରିବା। ଆଜି ସପ୍ତମ ଦିନ। ଜାହ୍ନବୀ ନଦୀ ତଟରେ, ଗଙ୍ଗା ନଦୀ ତଟରେ ଗୁରୁ ଶୁକଦେବ ଗୋସ୍ୱାମୀଙ୍କ ପଦାରବିନ୍ଦରେ ସମର୍ପିତ ପଚାରୁଛନ୍ତି, ହେ ଗୁରୁଦେବ, ଯାହାକୁ ଶୁଣିଲେ ସବୁ କିଛି ଶୁଣି ଆଉ କିଛି ଜଣାଯାଏ, ମୁଁ କୃଷ୍ଣଙ୍କର ଅମୃତମୟ ଚରିତ୍ର ଶ୍ରବଣ କଲି, ତେଣୁ ଗୁରୁଦେବ ମୋର ଏବେ କ'ଣ ହବ? ଭଗବାନ ଗୁରୁଦେବ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୂର୍ଣ୍ଣାତି ନରୋପରାଣି। ହେ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଆମେ ପିନ୍ଧୁଥିବା ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଏ, ଆମେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଏ ଶରୀର ମଧ୍ୟ ସେହିପରି ବିହରଣ କରେ। ଆମେ ଯେତେବେଳେ ବୁଢ଼ା ବୁଢ଼ୀ ବୃଦ୍ଧା ରୋଗାଗ୍ରସ୍ତ ବ୍ୟାଧିଗ୍ରସ୍ତ ହେଇଯିବା, ଇଏ ଆତ୍ମା କ'ଣ କରିବ? ଇଏ ଶରୀରକୁ ଛାଡ଼ିକିରି ନୂଆ ଶରୀର ଭିତରେ ପ୍ରବେଶ କରିବ। ହେ ପରୀକ୍ଷିତ, ଯେତେବେଳେ ତକ୍ଷକ ଆସି ଦଂଶନ କରିବ, ସେତେବେଳେ ତମ ଶରୀର ଆଉ ନଥିବ। ନା କେମିତି? ନା ରାତିରେ ଦେଖିଥିବା ସ୍ୱପ୍ନ ସକାଳକୁ ମିଛ ବୋଲି ପ୍ରମାଣିତ। ମୁଁ ମନ୍ତ୍ରୀ ହେଇଯାଇଛି, ମୁଁ MLA ହେଇଯାଇଛି, ମୋର ବିରାଟ ଘର ହେଇଯାଇଛି, ସକାଳକୁ ମିଛ ନା ନାଇଁ? ତେଣୁ ମରିଗଲା ପରେ ଶରୀରଟା ମଧ୍ୟ ମିଛ। ଏମିତି 50 ଶରୀର ଗଲାଣି, ଆଗକୁ 50 ଶରୀର ଆସିବ। ଯାହା ସରି ସରି ଯାଏ ତାହା ହେଉଛି ଶରୀର। ଯେମିତି ବାଥରୁମରେ ସାବୁନ ଘୋରି ହେଉଛି, ଲେମ୍ବୁ ପେନସିଲର ପଛପଟ ରବର ଘୋରି ହେଉଛି, ସେମିତି ଯାହା ସରି ସରିଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖେଇଲେ। କୌମାରମ ଯୌବନ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହତି। ଯେତେବେଳେ ଶରୀରର ବାଲ୍ୟ ଅବସ୍ଥା ଆସେ, କୌମାର ଅବସ୍ଥା ଆସେ, ଜରା ଅବସ୍ଥା ଆସେ, ସେମିତି ଇଏ ଶରୀର ମଧ୍ୟ ଆତ୍ମା ଇଏ ଶରୀରକୁ ପ୍ରଦାନ ପରିତ୍ୟାଗ କରି ନୂତନ ଶରୀର ଧାରଣ କରେ। ତେଣୁ ହେ ପରୀକ୍ଷିତ, ତକ୍ଷକ ଆଉ ତମ ଶରୀରକୁ ତମେ ଗଲା ପରେ ଶରୀରକୁ ଘଟ ବୋଲି କହିବେ, ବୁଝିହେଉଛି ନାଇଁ? ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ପରୀକ୍ଷିତ ପ୍ରେମରେ କହୁଛନ୍ତି ଯେ ଆଜି ପରୀକ୍ଷିତ ମୁଖ୍ୟ ହେଉଛନ୍ତି, ଆଉ ପ୍ରେମରେ ଆନନ୍ଦ ଲାଗିଛି। ପରୀକ୍ଷିତ ଠିଆ ହେଇଥିଲେ, ପରୀକ୍ଷିତ ଜାଣିଲେ ଯେ ଇଏ ସର୍ପ ଆସି ତକ୍ଷକ ମତେ ଚୋଟ ମାରିବନି, ଇଏ ଶରୀରକୁ ମାରିବ, ଏ ଶରୀର ମୁଁ ନୁହଁ, ଇଏ ଶରୀର ଶବ, ମୁଁ ଗଲା ପରେ ଶରୀରକୁ ଶବ କହି ପୋଡ଼ିଦେବେ। ତକ୍ଷକ ଦଂଶନ କଲା ବେଳକୁ ଆଉ ମୁଁ ଯାଇ ଆଉ ଗୋଟେ ଘଟରେ ପଶିଥିବି, ମୁଁ ବ୍ରଜ ପ୍ରାପ୍ତି ହେଇଯାଇଥିବି। ଇଏ ଶରୀର କେବଳ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରହିତ ଇହ ଅଧମ ଶରୀରା। ଶ୍ରୀରାମ ଜୟ ରାମ ଜୟ ରାମ
ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ, ଇଏ ଶରୀରଟା ଆମର ନୁହଁ, ଇଏ ଶରୀର ମୁଁ ନୁହଁ, ଇଏ ଶରୀର ପଞ୍ଚଭୂତରୁ ତିଆରି ହେଇଛି। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରହିତ ଇଏ ଅଧମ ଶରୀରା। ଇଏ ଶରୀରଟା ମୁଁ ନୁହଁ, ମୁଁ ହେଉଛି ସଚ୍ଚିତ ଆନନ୍ଦ ସ୍ୱରୂପ ଆତ୍ମା। ଏ ଆତ୍ମା ପୂଜ୍ୟ ସ୍ୱାମୀଜୀ ଆମେ ପଢ଼ାନ୍ତି, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଭିତରେ ଏକ ପଞ୍ଚକୋଶାତୀତ ଅବସ୍ଥାତର ସାକ୍ଷୀ ସଚ୍ଚିତ ଆନନ୍ଦ ସ୍ୱରୂପ ଇଏ ତିଷ୍ଠତି ସ ଆତ୍ମା। ତେଣୁ ଆମେ ହେଉଛୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ବିଗ୍ରହର ଅମୃତମୟ ଆତ୍ମା। ମୁଁ ଶରୀର ନୁହଁ, ଏମିତି ବେଙ୍ଗ ଶରୀର, କୁକୁର ଶରୀର, ମାଙ୍କଡ଼ ଶରୀର, ହଜାର ଶରୀର ଗଲାଣି, ଆଗକୁ 50 ଶରୀର ଆସିବ। ତେଣୁ ଯତ୍ କର୍ମ ତତ୍ଫଳମ। ତେଣୁ ମା ମାନେ ବାବା ମାନେ ଆସନ୍ତୁ ଆମେ ସମସ୍ତେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହବା। ରାଧେ ରାଧେ ଗୋ ରାଧେ ରାଧେ, ପ୍ରେମରେ ପୁରା ଉଦଣ୍ଡ। ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ, ହରି ବୋଲ। ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ ରାଧେ, ଗୋବିନ୍ଦ ରାଧେ। ପ୍ରେମରେ ହରି ବୋଲ। ବୋଲ ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ ରାଧେ। वृंदावन में, बंसीवट में, जमुना तट में, गिरि गोवर्धन में, कालंदी तट में, बोलो राधे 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 राधे। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।